ଚୌଦ୍ୱାର ଗୋପବନ୍ଧୁ ଖେଳପଡ଼ିଆଠାରେ ଗୋଲକ ବିଶ୍ୱାଳ ସ୍ମାରକୀ ଇଣ୍ଟର ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିୟାନସିପ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ରବିବାର ଉଦଯାପିତ ହୋଇଯାଇଛି। ଏକ୍ସଲେଣ୍ଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ନିବେଦକ ଭାବରେ କାହ୍ନୁଚରଣ ଜେନା, ଭୀମସେନ ବିଶ୍ୱାଳ, ଟୁକୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଯୁବ ଆବାହକ ଶ୍ରୀକାନ୍ତ ପାକଳ, ସମ୍ମାନୀୟ ଅତିଥି ଭାବରେ ମାନସ କୁମାର ପରିଡ଼ା, ଯୁବ ସମାଜସେବୀ ଅମୂଲ୍ୟ ରଞ୍ଜନ ରାଉତରାୟ, କ୍ରୀଡ଼ାବିତ୍ ବିଶ୍ୱରଞ୍ଜନ କର, ଶିକ୍ଷାବିତ୍ ମାନସ ଖୁଣ୍ଟିଆ, ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ତିନୋଟି ବର୍ଗ ବିଭାଗରେ ଖେଳି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।